ସାରା ଦେଶରେ କୋଭିଡ ଟିକାକରଣ ଲାଗି ଆଜି ହେବ ଡ୍ରାଏ ରନ୍। ଟିକା ଆସିଲେ କେମିତି ସୁରୁଖୁରୁରେ ବିତରଣ କରାଯିବ, ସେଥିପାଇଁ ଆଜି ହେବ ଡ୍ରାଏ ରନ୍। ସାରା ଦେଶରେ ଏହି ମକ୍ ଡ୍ରିଲ୍ ହେଉଥିବା ବେଳେ ଆମ ରାଜ୍ୟର 31ଟି ପଏଣ୍ଟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଡମି ଟିକା ଦିଆଯିବ। ଓଡ଼ିଶାର 30ଟି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହିତ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ବି ପ୍ରସ୍ତୁତ ହୋଇଛି। ଡ୍ରାଏ ରନ୍ ଠାରୁ ଆରମ୍ଭ କରି ଟିକା ଆସିଲେ କେମିତି କୋଲ୍ଡ ଚେନ୍ର ବ୍ୟବହାର ହେବ, ସେ ନେଇ ରାଜ୍ୟରେ ସମସ୍ତ ପ୍ରସ୍ତୁତି ସରିଛି। ପ୍ରତି ପଏଣ୍ଟରେ 5 ଜଣ ଭ୍ୟାକ୍ସିନେଟର ରହିବେ ଏବଂ 25 ଜଣ ହେଲ୍ଥ କେୟାର ୱାର୍କରଙ୍କୁ ନେଇ ଡମି ଟିକାକରଣ କରାଯିବ। ମକଡ୍ରିଲ୍ ପାଇଁ 3ଟି ରୁମ୍ ରହିବ। ଟିକା ନେବାକୁ ଆସୁଥିବା ବ୍ୟକ୍ତିଙ୍କର ପ୍ରଥମେ ରେଜିଷ୍ଟ୍ରେସନ ଏବଂ ପରିଚୟ ଯାଞ୍ଚ କରାଯିବ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ୱେଟିଂ ରୁମ୍କୁ ଛଡ଼ାଯିବ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଭ୍ୟାକ୍ସିନେସନ ରୁମ୍କୁ ପଠାଯିବ। ଟିକାକରଣ ପରେ ଅବଜରଭେସନ ରୁମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ରଖାଯିବ। ଏଠାରେ 2 ଜଣ ଅଧିକାରୀ ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବେ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, ତେବେ ଦାୟିତ୍ୱରେ ଥିବା ଅଧିକାରୀ ଡାକ୍ତରଙ୍କୁ ଖବର ଦେବା ସହିତ ତୁରନ୍ତ ଚିକିତ୍ସା କରାଯିବ। ଭ୍ୟାକ୍ସିନ୍ ଆସିବା ପରେ ପ୍ରଥମେ ଏହାକୁ ଷ୍ଟେଟ୍ ଭ୍ୟାକ୍ସିନେସନ ଷ୍ଟୋରରେ ରଖାଯିବ। ଏହାପରେ ଟିକାକୁ 9ଟି ଆଞ୍ଚଳିକ ଷ୍ଟୋରକୁ ପଠାଯିବ। ଏଠାରୁ 32ଟି ଜିଲ୍ଲାସ୍ତରୀୟ ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ ଟିକା। 1222 କୋଲ୍ଡ ଚେନ୍ ପଏଣ୍ଟକୁ ଯିବ ଭ୍ୟାକ୍ସିନ୍। ତେବେ ଏଠାରୁ 29,276 ଟିକାକରଣ କେନ୍ଦ୍ରକୁ ଭ୍ୟାକ୍ସିନ୍ ନିଆଯାଇ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକରଣ କରିଥିବା 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। ତ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜିଠାରୁ ଡ୍ରାଏ ରନ୍ ଟିକାକରଣର ଯଦି ଦେଖିବା ଆରମ୍ଭ ହୋଇଛି କହିପାରିବା, ଯେହେତୁ ହାତ ପାହାନ୍ତାରେ ଆମର କହିପାରିବା କି ଟିକା ଯେହେତୁ ଆଉ କମ୍ ସମୟ ଭିତରେ ଟିକା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ତେଣୁ ତା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। କ'ଣ ଚିତ୍ର ଆପଣ ଦେଖାଇବେ?
ପ୍ରଶ୍ନ ବିଲକୁଲ ତମାମ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୁରା ବିଶ୍ୱ ଯେତେବେଳେ ଅପେକ୍ଷା କରିଥିଲା କେବେ ଭ୍ୟାକ୍ସିନ୍ ଆସିବ ଏବଂ ଚୂଡ଼ାନ୍ତ ପ୍ରକାଶ ପାଇସାରିଛି ଯେ ଭ୍ୟାକ୍ସିନ୍ ଆସିସାରିଛି ଏବଂ ଯାହା କୁହାଯାଉଛି ଆଜିଠାରୁ ତା ଡ୍ରାଏ ରନ୍ ଆରମ୍ଭ ହୋଇଛି, ଯାହା ତମାମ ସୂଚନା ଥିଲେ। ଏ ହେଉଛି ସେହି ୱାର୍ଡ଼ ଯେଉଁ ୱାର୍ଡ଼ରେ କୋଭିଡ଼-19ର ଯେଉଁ ଡମି ଟିକାକରଣ ଡ୍ରାଏ ରନ୍ ଆଜିଠାରୁ ହେବ। ସ୍ୱତନ୍ତ୍ର ଭାବରେ ୱାର୍ଡ଼କୁ ପ୍ରସ୍ତୁତ କରାଯାଇଛି ଏବଂ ଏଇ ରୁମ୍ରେ ପ୍ରଥମେ ଯେତେବେଳେ ପ୍ରବେଶ କରିବେ ସୀମିତ ସଂଖ୍ୟାରେ ରୋଗୀଙ୍କୁ ପ୍ରବେଶ କରିବା ପାଇଁ ଯାଇଛି। ମାତ୍ର ପ୍ରଥମ ଦିନରେ 25 ଜଣଙ୍କୁ ଡ୍ରାଏ ରନ୍ରେ ସାମିଲ କରାଯାଇଛି, ଲିଷ୍ଟିଂ କରାସରିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଏଇଠାରେ ହିଁ ଜଣେ ଏଇ ଯେଉଁ ରୁମ୍ ଦେଖୁଛନ୍ତି ଏଇ ଭିତରେ ଯେ ରୁମ୍କୁ ଯିବେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ, ତାପରେ ତାଙ୍କୁ ସାନିଟାଇଜ୍ କରାଯିବ ଏବଂ ତାପରେ ପରେ ଏକ ସ୍ୱତନ୍ତ୍ର ୱେଟିଂ ରୁମ୍ ରହିଛି ଯେଉଁଠାରେ ପ୍ରାଥମିକ ପର୍ଯ୍ୟାୟରେ 12 ଜଣଙ୍କ ପାଇଁ ଫିକ୍ସ କରାଯାଇଛି। 12 ଜଣ ହିଁ ଏଇ ରୁମ୍ ଭିତରେ ରହିପାରିବେ ଏବଂ 12 ଜଣଙ୍କୁ ପ୍ରଥମେ ସାମାଜିକ ଦୂରତା ବଜାୟ ରଖି ହିଁ ସେମାନେ କିଭଳି ଭାବରେ ରହିବେ ସେଥିପାଇଁ ସେ ରୁମ୍କୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ତମାମ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସେଇ ଚେୟାର ଯେଉଁ ରୁମ୍ ରହିଛି, ସାମାଜିକ ଦୂରତା ବଜାୟ ରଖିକି ହିଁ ଚେୟାର ପକାଯାଇଛି। ଗୋଟିଏ ଦୂରତା ଭିତରେ 12 ଜଣ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ଫେଜ୍ରେ 12 ଜଣ ହିଁ ଚେୟାରରେ ବସିପାରିବେ ଏବଂ ଏଇଠାରୁ ଏଇ କକ୍ଷ ରୁମ୍ ଭିତରେ ସେମାନଙ୍କ ପ୍ରଚାର ତାଙ୍କର ପରିଚୟ ପତ୍ର ନିଆଯିବ ଏବଂ ତାଙ୍କର ପରିଚୟ ଜଣାଯିବ। ଏବଂ ଏହାପରେ ରହିଛି ଟିକାକରଣ କକ୍ଷ ଅର୍ଥାତ୍ ଭ୍ୟାକ୍ସିନେସନ୍ ରୁମ୍। ଯେଉଁ ଭ୍ୟାକ୍ସିନେସନ୍ ରୁମ୍ କୁ ପ୍ରବେଶ କରିବେ ସେଠି ମଧ୍ୟ ଦୁଇଟି ଟେବୁଲ ରହିଛି, ଦୁଇଟି ପ୍ରାଥମିକ ଟେବୁଲରେ ରହିଛି ଭେରିଫାଏ କରାଯିବ ଯେଉଁ ଲିଷ୍ଟିଂରେ ସେମାନଙ୍କ ନାଁ ଅଛି ନା ନାହିଁ ଏବଂ ସେମାନଙ୍କ ପରିଚୟ ପତ୍ର ମଗାଯିବ। ସେ ଭ୍ୟାକ୍ସିନେସନ୍ ରୁମ୍ରେ 2 ଜଣ ଷ୍ଟାଫ୍ ରହିଛନ୍ତି ଯେଉଁମାନେ ଭେରିଫାଏ କରିବେ ସେ ବ୍ୟକ୍ତି ସେହି ନା ନାହିଁ। ଅନ୍ୟପଟେ ଭେରିଫାଏ କରିବା ପରେ ହିଁ ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ, ଅର୍ଥାତ୍ ଟିକାକରଣ ଟେବୁଲ ଯେଉଁ ରହିଛି ସେ ଟିକାକରଣ ପାଖକୁ ଯିବେ। ଟିକାକରଣର ବ୍ୟବସ୍ଥାରେ ଆଉ ଏକ ଭଲ କଥା ରହିଛି, ଟିକାକରଣ ପରେ ସେମାନଙ୍କ ପାଖରେ ସାଇଡ଼୍ ଇଫେକ୍ଟ ହେଉଛି ନା ନାହିଁ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ 2 ଜଣ ଡାକ୍ତର ନିଯୁକ୍ତ ରହିଛନ୍ତି। ସେମାନଙ୍କୁ ଯଦି ସାଇଡ଼୍ ଇଫେକ୍ଟ ରହିବ ତେବେ ସାଇଡ଼୍ ଇଫେକ୍ଟ ପରେ ତାଙ୍କ ପ୍ରତି କ'ଣ ଚିକିତ୍ସା ଦିଆଯିବ, ତୁରନ୍ତ ଚିକିତ୍ସା ଦିଆଯିବ। ସେ ଏଇ ଟେବୁଲ ହେଉଛି ସେଇ ଟେବୁଲ ଯେଉଁଠାରେ ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ସେଠୁ ଭ୍ୟାକ୍ସିନେସନ୍ ପରେ ଟିକାକରଣ ପରେ ଯେଉଁ ଆବର୍ଜନା ରହିଛି ତା ପାଇଁ ମଧ୍ୟ ସ୍ୱତନ୍ତ୍ର ରୁମ୍ ରହିଛି। ତେବେ 2 ଜଣ ଡାକ୍ତର ଆପଣ ଦେଖୁଛନ୍ତି, ସେ ଡାକ୍ତର ନିଯୁକ୍ତ ରହିଛନ୍ତି ଆଜି। ତ ସେ ଡାକ୍ତର ପ୍ରଥମେ ଟିକାକରଣ କରିବେ। ଟିକାକରଣ କରିବା ପରେ ତାଙ୍କୁ ଯେଉଁ ଅନ୍ୟ ଜଣେ ଡାକ୍ତର ରହିଛନ୍ତି, ଯଦି ତୁରନ୍ତ ସେମାନଙ୍କୁ ଅପେକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି, ଯେଉଁମାନେ ଅପେକ୍ଷା କରିବେ ସେମାନଙ୍କୁ ଯଦି କ'ଣ କିଛି ରହିଲା ତାଙ୍କ ପାଖରେ ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିଲା ପାର୍ଶ୍ୱ ପ୍ରତିକ୍ରିୟା, ତେବେ ସେମାନଙ୍କୁ ମଧ୍ୟ ଟିକାକରଣ କରାଯିବ। ତେବେ କିଛି ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ସେ ପ୍ରକୃତରେ କିଭଳି ଟିକାକରଣ କରିବେ।
ପୁରା ପ୍ରକ୍ରିୟା ଯେଉଁ ରହିଛି, ତମାମ ପ୍ରକ୍ରିୟା କ୍ୟାପିଟାଲ ହସ୍ପିଟାଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ରଶ୍ମି, ପୁରା କିଭଳି ପ୍ରବେଶ କରିବେ, କେତେ ଜଣ ଲୋକ ପ୍ରବେଶ କରିବେ, କେତେ କର୍ମଚାରୀ କାମ କରିବେ ଏବଂ କିଭଳି ପ୍ରବେଶ କରିବା ପରେ ଯେଉଁ ପୁରା ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ପୁରା ଟୀକାକରଣ ପ୍ରକ୍ରିୟା ପର୍ଯ୍ୟନ୍ତ ଆଉ କିଛି ସମୟ ପରେ ଡ୍ରାଏ ରନ୍ ଆରମ୍ଭ କରାଯିବ। ଯେଉଁମାନଙ୍କୁ ଲିଷ୍ଟିଂ କରାଯାଇଛି ସେମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ପ୍ରଥମ ୱେଟିଂ ରୁମ୍ରେ ବସାଯିବ ଏବଂ ବସିବା ପରେ ସେମାନଙ୍କୁ ଡ୍ରାଏ ପ୍ରଥମେ ଭେରିଫାଏ କରାଯିବ, ଥର୍ମାଲ ସ୍କ୍ରିନିଂ କରାଯିବ, ତାପରେ ସାନିଟାଇଜ୍ କରାଯିବ ଏବଂ ତାପରେ ଏଇଠି ଆସି ଏଇ ରୁମ୍ରେ ଟୀକାକରଣ କରାଯିବ। ତେବେ ଡାକ୍ତର ମଧ୍ୟ ରହିଛନ୍ତି, ତା ସହିତ ଡେପୁଟି ସୁପରିଟେଣ୍ଡେଣ୍ଟ ରହୁଛନ୍ତି ଗ୍ରାଉଣ୍ଡ ଜିରୋରେ, ଯିଏକି ପୁରା ତଦାରଖ କରୁଛନ୍ତି ଗତକାଲି, ଏବଂ ହେଲ୍ଥ ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଆସିଥିଲେ। ଏଣେ ଭାଇ ରହିଛନ୍ତି। ଭାଇ, ପ୍ରକୃତରେ କ'ଣ ଆକ୍ଚୁଆଲି ରହିଛି ଡକ୍ୟୁମେଣ୍ଟେସନ୍, କିଭଳି କରାଯାଏ, କେମିତି ଚିହ୍ନାଯିବ ଯେ ଏଇ ଲୋକ ସେ ଯାହାକୁ ଦିଆଯିବ?
ଦେଖନ୍ତୁ, ଯେଉଁ ବେନିଫିସିଆରୀ ଅଛନ୍ତି ତାଙ୍କର ଲିଷ୍ଟ ଆମ ଆଗକୁ ଦିଆଯାଇଛି। ତ ତାଙ୍କର ନାଁ, Aadhaar card, voter ID, PAN card, ଏମିତି କିଛି ଯେଉଁଟା ଅଛି ତାକୁ ଭେରିଫିକେସନ୍ ପାଇଁ। ତ ତାଙ୍କ ସେ ଅରିଜିନାଲ୍ ନେଇକି ଆସିଥିବେ, ତାକୁ ଆମେ ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ ତାକୁ ଭ୍ୟାକ୍ସିନେଟର ପଠେଇବୁ ସମ୍ପୂର୍ଣ୍ଣ ଯାଞ୍ଚ କରିକି।
ଓକେ, କ'ଣ କ'ଣ ପରିଚୟ ପତ୍ର ନା ଯେକୌଣସି ପରିଚୟ ପତ୍ର ଆବଶ୍ୟକ?
ନାଇଁ, Aadhaar card, PAN card, voter ID ଏମିତି ରହୁଛି, ନାଁଟା ରହୁଛି, ବୟସ, କଣ୍ଟାକ୍ଟ ନମ୍ବର ଏମିତି।
ଓକେ, ନିହାତି ଭାବରେ ଡାକ୍ତର ମଧ୍ୟ ରହିଛନ୍ତି ଆମର। ତେବେ ସେ କ'ଣ ମ୍ୟାଡ଼ାମ୍, ପ୍ରତୀକ ମ୍ୟାଡ଼ାମ୍ ଯାହା କହୁଥିଲେ, ଟୀକାକରଣ ଏଇ ଟେବୁଲରେ କରାଯିବ, କେମିତି ଭ୍ୟାକ୍ସିନେସନ୍ ହେବ, ପୁରା ପ୍ରକ୍ରିୟା କ'ଣ, ଆଜି ଡ୍ରାଏ ରନ୍ ହେବ?
ଆଜି ଡ୍ରାଏ ରନ୍ ହେବ। ତ ଆଗ କ'ଣ କରାହେଇଛି, ଯେତେକ ହସ୍ପିଟାଲରେ ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କୁ ବାଇ ଅନଲାଇନ୍ we କୁହାଯାଇଛି କେଉଁମାନେ କେଉଁମାନେ ଆସିବେ, ସେମାନଙ୍କୁ ପଠାଯାଇଛି। ସେତିକି ଆମାଉଣ୍ଟର ଲୋକ ଆସିବେ, କାରଣ ଏଇଠି ବେଶୀ ଆମେ କରିପାରିବାନି, ସୋସାଇଟି ସବୁ ମେଣ୍ଟେନ୍ କରିକି ସେତିକି ଆମାଉଣ୍ଟର ଲୋକ ଆସିବେ। ତାଙ୍କର ଏଇଠି ଆଗ ଭେରିଫିକେସନ୍ ହେବ, ତାଙ୍କର ଏଇଠି ID check ହେବ, ପ୍ରୁଫ୍ ସବୁ ସେମାନେ ଦେଖେଇବେ, ତାପରେ ଏଇଠି ଆସିକି ଭ୍ୟାକ୍ସିନେସନ୍ ହେବ। ଏଇଠି ଭ୍ୟାକ୍ସିନେଟର ଅଛି, ସବୁ ଅଛି। ଏଇଠି ଭ୍ୟାକ୍ସିନେସନ୍ ହେଲା ପରେ ଏଇଟାର ଗୋଟେ ନୂଆ ଚେଞ୍ଜ କ'ଣ କି ଡକ୍ଟର ଗୋଟେ ସବୁବେଳେ ରହିବେ ପାଖରେ। କିଛି ବି ପ୍ରକାର ଅସୁବିଧା ଯଦି ପେସେଣ୍ଟ ଫେସ୍ କରୁଛନ୍ତି, ଯେଉଁ ହେଲ୍ଥ ୱାର୍କର୍ସକୁ ଦିଆଯିବ, ଅଧଘଣ୍ଟା ଅବଜରଭେସନ୍ ରହିଲା ପରେ ସେ ଡକ୍ଟର ଜଣକ ସବୁବେଳେ ରହିଥିବେ ତାଙ୍କୁ ଚେକ୍ କରିବା ପାଇଁ। ଯଦି କିଛି ଅସୁବିଧା ହେଲା, ଦେନ୍ ଟ୍ରିଟମେଣ୍ଟ ପାଇଁ ସବୁ ଜିନିଷ ଅଛି ଅବଜରଭେସନ୍ ରୁମ୍ରେ, ସେଇ ରୁମ୍ରେ ଯାଇକି ତାଙ୍କର ଟ୍ରିଟମେଣ୍ଟ ହେବ। ତେଣୁ ଯିଏ ବି ଭ୍ୟାକ୍ସିନ୍ ପାଇଁ ଆସୁଛନ୍ତି ତାଙ୍କ ପାଇଁ କୌଣସି ପ୍ରକାର କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଯଦି ସାଇଡ୍ ଇଫେକ୍ଟ ରହିବ, ଯେହେତୁ ପ୍ରଥମ ଥର ପାଇଁ ଏକ୍ସପେରିମେଣ୍ଟ କରାଯାଉଛି ଏଭଳି ଭ୍ୟାକ୍ସିନ୍, କୋଭିଡ ଭ୍ୟାକ୍ସିନ୍କୁ ନେଇକି ଅପେକ୍ଷା ରହିଥିଲା, ସଫଳତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, 100% ସଫଳତା ଉପରେ, ତେଣୁ ସାଇଡ୍ ଇଫେକ୍ଟ ହେବା ପରେ କ'ଣ ବ୍ୟବସ୍ଥା କରାଯିବ?
ସାଇଡ଼୍ ଇଫେକ୍ଟସ୍ ହେବା ପରେ ବି ଯାହା ଯାହା ଆମେ ତୁରନ୍ତ ଇମ୍ୟୁନାଇଜେସନ୍ ପରେ ଯେଉଁ ସାଇଡ଼୍ ଇଫେକ୍ଟ ଆସେ, ଇମିଡ଼ିଏଟ୍ ରିଆକ୍ସନ୍ ଆସେ, ଯାହା ମେଡ଼ିସିନ ଦରକାର ସବୁ ସେଟ୍ ହେଇକି ଅଛି। ସେ ଜଷ୍ଟ ଟିକେ ଶୋ କଲା ମାନେ ଆମେ ରେଡ଼ି ହେଇକି ଅଛୁ ତାଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ।
ବିଲକୁଲ, କେବଳ ଭ୍ୟାକ୍ସିନ୍ ଦିଆଯିବ ନାହିଁ, ଯଦି ଭ୍ୟାକ୍ସିନ୍ର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା ତେବେ ସେଥିପାଇଁ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଆଉ ଜଣେ ଡାକ୍ତର ରହିବେ, ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା ତେବେ ତୁରନ୍ତ ଆମ ସାଇଡ଼୍ ରୁମ୍ ଦେଖାଇବାକୁ ଚାହିଁବି, ଯେଉଁ ରୁମ୍ ରହିଛି ଏଠାରେ ହିଁ ତାଙ୍କୁ ଚିକିତ୍ସା କରାଯିବ। ସେ ଚିକିତ୍ସା ପାଇଁ ମଧ୍ୟ ତୁରନ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଚିକିତ୍ସା କରାଯିବ। ଏଇଠି ରହିଲା ସେ ଅବଜରଭେସନ୍ ରୁମ୍, ଆପଣଙ୍କୁ ଦେଖାଇବାକୁ ଚାହିଁବି। ସ୍ୱତନ୍ତ୍ର ଭାବରେ ସାମାଜିକ ଦୂରତା ବଜାୟ ରଖି ରଶ୍ମି ଦୁଇ ଦୁଇଟି ବେଡ୍ ପଡ଼ିଛି। ଯଦି କିଛି ସେଭଳି ଘଟଣା ଘଟିଲା, ଯେହେତୁ ପ୍ରଥମ ଥର ପାଇଁ ଏ ଭ୍ୟାକ୍ସିନ୍କୁ ପ୍ରୟୋଗ କରାଯାଉଛି, ଡ୍ରାଏ ରନ୍ ହେବ ଏବଂ ସେଥିପାଇଁ ତାପରେ ମଧ୍ୟ ସେଇ ଡ୍ରାଏ ରନ୍ ବ୍ୟବସ୍ଥା ଭିତରେ ମଧ୍ୟ ଯାହାକି ରିଅଲରେ ପ୍ରକୃତରେ ଯଦି ବି ଘଟଣା ଏଭଳି ଘଟିଲା ତେବେ ତାର କ'ଣ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ କୁହାଯାଉଛି। ଦୁଇଟି ବେଡ୍ ରହିଛି ସାମାଜିକ ଦୂରତା ଭିତରେ ଏବଂ ଯେଉଁ ଡାକ୍ତରଙ୍କ କଥା କହିଛି, ଦାୟିତ୍ୱରେ ଥିବା ଡାକ୍ତର ସେ ଦାୟିତ୍ୱରେ ରହିବେ ଏବଂ ଯଦି କିଛି ହେଲା ସେମାନଙ୍କୁ ଏଇଠାରେ ଚିକିତ୍ସା କରାଯିବ ଏବଂ ଚିକିତ୍ସା ପାଇଁ ମଧ୍ୟ ମୋ ସାଇଡ୍ ରୁମ୍ରେ ତମାମ ବ୍ୟବସ୍ଥା କରାଯାଇଛି। ତୁରନ୍ତ ଭାବରେ ଯଦି ଭ୍ୟାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟା ହୁଏ ତେବେ କ'ଣ ହେଇପାରେ ଏବଂ ଯଦି ହେଲା ତାହେଲେ କେଉଁ ଭଳିଆ ଚିକିତ୍ସା ଦିଆଯିବ। ତେବେ ଆମ ସହିତ ଡିରେକ୍ଟର ମଧ୍ୟ ରହିଛନ୍ତି। ସାର୍, ଆଜିଠାରୁ ଡ୍ରାଏ ରନ୍ ଆରମ୍ଭ ହେବାକୁ ଯାଉଛି, ସମସ୍ତଙ୍କ ଭିତରେ ଅପେକ୍ଷା ଥିଲା ଭ୍ୟାକ୍ସିନ୍ କେବେ ଆସିବ, ପ୍ରୟୋଗ ପାଇଁ କ'ଣ ପୁରା ବ୍ୟବସ୍ଥା ରହିଛି କ୍ୟାପିଟାଲ?
ଦେଖନ୍ତୁ, ଭ୍ୟାକ୍ସିନ୍ ତ ଖୁବ୍ ଶୀଘ୍ର ପହଞ୍ଚିବ। ତେଣୁ ଭ୍ୟାକ୍ସିନ୍ ଯେହେତୁ ଯେକୌଣସି ଭ୍ୟାକ୍ସିନ୍ ଦେଲାବେଳେ କିଛିଟା ଗୋଟେ ଅପେକ୍ଷା କରାଯାଇଥାଇପାରେ କି କିଛି ତା'ର ପ୍ରତିକ୍ରିୟା ବି ମଧ୍ୟ ଥାଇପାରେ। ତେଣୁ ତାକୁ ଆଖିରେ ରଖିକିନା ଆଉ ଏତେ ଲୋକମାନଙ୍କୁ ସୁନିୟନ୍ତ୍ରିତ ହିସାବରେ ଇଞ୍ଜେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଏଇଟା ଗୋଟେ ରିହର୍ସାଲ୍ ମେକାନିଜିମ୍ ଗୋଟେ। ଏଇଟା ଯେମିତି ଆମର ମକ୍ ଡ୍ରିଲ୍ ହୁଏ ସେଇରକମ, କିମ୍ବା ଗୋଟେ ପ୍ୟାରେଡ଼ ପୂର୍ବରୁ ଗୋଟେ ଦିନ ଆଗରୁ ସବୁ ଫଲ୍ସ ଗୋଟେ ପ୍ୟାରେଡ଼ ହୁଏ, ଏଇଟା ଠିକ୍ ସେରକମ। ଆମର 25 ଜଣ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି ସବୁ ସାରା ଦେଶରେ ବିଭିନ୍ନ ସେଣ୍ଟରରେ ହେଉଛି ଏଗୁଡ଼ାକ। ଆମ ଓଡ଼ିଶାରେ ବି 31ଟା ସେଣ୍ଟରରେ ହେଉଛି, 2 ଘଣ୍ଟା କାଳ ଧରି ଚାଲିବ। ଆମ ସ୍ୱାସ୍ଥ୍ୟକର୍ମୀମାନେ ନିୟୋଜିତ ଅଛନ୍ତି। ଆମର ଇନଫ୍ରାଷ୍ଟ୍ରକ୍ଚରରେ ସବୁ ଘର ସବୁ ରେଡ଼ି ହେଇଛି। କେଉଁ ଲୋକ କେଉଁଠି ଆସିବେ, କେମିତି ଆସିବେ, ତାଙ୍କ ନାଁ ସବୁ ପଞ୍ଜୀକରଣ କରାହେଇଛି। ଗୋଟେ ଜାଗାରେ ବସିବେ, ସେମାନଙ୍କର ପାଇଖାନା ସୁବିଧା କରାହେଇଛି। ସେମାନେ ୱେଟିଂ ହଲ୍କୁ ରହିବେ, ସେଠୁ ଆସିବେ, ଇଞ୍ଜେକ୍ସନ୍ ନେବେ।
ଇଞ୍ଜେକ୍ସନ୍ ପରେ ପୁଣି ସେଠୁ ଆମର ଅବଜରଭେସନ୍ ରୁମ୍ ଗୋଟେ ଅଛି, ସେଠି 30 ମିନିଟ୍ କାଳ ସେମାନେ ରହିବେ, ତାପରେ ସେମାନଙ୍କୁ ଘରକୁ ଛାଡ଼ି ଦିଆଯିବ।
ସାର୍, ଆମେ କହିପାରିବା କି ଲୋକଙ୍କ ଭିତରେ ଆଉ ଭୟ ନାହିଁ, ଭ୍ୟାକ୍ସିନ୍ ଆସିବ, ଗୋଟେ ସଫଳତାର ପାଦରେ ଆମେ ପହଞ୍ଚିଲେଣି ବୋଲି?
ନାଇଁ, ଏଇଟା ତ ନିଶ୍ଚୟ ଭ୍ୟାକ୍ସିନ୍ ଅଛି ମାନେ ନିଶ୍ଚୟ we are now sure. ଖାଲି ତ ଗଲା କାଲି ତ ଭାରତ ସରକାର କିଣିଛନ୍ତି କୋଭାକ୍ସିନ୍, ଯେଉଁଟା ଅକ୍ସଫୋର୍ଡ ୟୁନିଭର୍ସିଟିର ଆଷ୍ଟ୍ରାଜେନେକା। ତେଣୁ ମୋତେ ଲାଗୁଛି ଆଉ ଏତେ ଡର ନାହିଁ, କିନ୍ତୁ ଆମର ସାମାଜିକ ଦୂରତ୍ୱ, ସାନିଟାଇଜର।
ସାର୍, ନିହାତି ଶୁଣୁଥିଲେ ପ୍ରତିକ୍ରିୟା ଆପଣ କୋଭ୍ୟାକ୍ସିନ୍।
ବିଲକୁଲ ଅତୁଲ୍ୟ, ଆମେ କହିପାରିବା କି ଯେହେତୁ ଟିକା ପାଇଁ ଅନୁମତି ମଧ୍ୟ ସରକାର ଦେଇସାରିଛନ୍ତି ଏବଂ ତା ପୂର୍ବରୁ ବର୍ତ୍ତମାନ ଇଏ ପୂର୍ବ ପ୍ରସ୍ତୁତି ଚାଲିଛି ବା ରିହର୍ସାଲ ଆମେ କହିପାରିବା କି ଆଜି ଡ୍ରାଏ ରନ୍ ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ। ତ କରୋନା ଟିକାକରଣ ଡ୍ରାଏ ରନ୍ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଏସ୍ଏନ୍ସିୟୁ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡ୍ରାଏ ରନ୍ ପୂର୍ବରୁ ମଧ୍ୟ ଏଥିରେ ଜଡ଼ିତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ, ଆମ ସହିତ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଦେଖିବା କୋଭିଡ ଟିକା ଆଉ କମ୍ ସମୟ ଭିତରେ ଆମେ କହିପାରିବା ବା କମ୍ ଦିନ ଭିତରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଯିବ ଏବଂ ତା ପୂର୍ବରୁ ବର୍ତ୍ତମାନ ଇଏ ରିହର୍ସାଲ ଆମେ କହିପାରିବା ଯେ ଡ୍ରାଏ ରନ୍ ମଧ୍ୟ ଆଜି କରାଯାଉଛି। କ'ଣ ବ୍ୟବସ୍ଥା ବର୍ତ୍ତମାନ ବାଲେଶ୍ୱରରେ?
ଦେଖନ୍ତୁ, ସାରା ଦେଶରେ ଆଜିଠାରୁ ଆରମ୍ଭ ହେଉଛି ଡ୍ରାଏ ରନ୍ ପ୍ରକ୍ରିୟା। ତେବେ ଏହାକୁ ଏକ ମକ୍ ଡ୍ରିଲ୍ ମଧ୍ୟ କୁହାଯାଇପାରେ। ତେବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଯେଉଁ ପୁରୁଣା ଏସ୍ଏନ୍ସିୟୁ ସେଣ୍ଟର ଥିଲା, ସେଇ ପୁରୁଣା ଏସ୍ଏନ୍ସିୟୁ ସେଣ୍ଟର ପାଖରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଏବଂ ଯେଉଁମାନେ ଆସିବେ ଭ୍ୟାକ୍ସିନ୍ ପାଇଁ କିଭଳି ଭାବରେ ଭ୍ୟାକ୍ସିନ୍ ସେମାନଙ୍କୁ ବିତରଣ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଥମ କଥା ହେଲା, ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଆସିବେ ସେମାନେ ନାଁ ରେଜିଷ୍ଟ୍ରେସନ କରିବା ପାଇଁ ଏକ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି। ତା ପରବର୍ତ୍ତୀ ସମୟରେ ଭ୍ୟାକ୍ସିନ୍ ନେବେ ଏବଂ ତା ପରବର୍ତ୍ତୀ ସମୟରେ ଅଧଘଣ୍ଟା ସେଠାରୁ ଅପେକ୍ଷା କରିବେ, କାରଣ ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହୁଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଯିବ। ତେବେ ମୋ ସହିତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିଏ ଏଡିଏମ୍ ଅଛନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ ଟିକେ ଜାଣିବା ପାଇଁ ଚାହିଁବି କେମିତି ଏଇ ଯୋଉ ଭ୍ୟାକ୍ସିନ୍ ଯୋଉ ବିତରଣ କରାଯିବ ତା ପୂର୍ବରୁ ଯୋଉ ମକ୍ ଡ୍ରିଲ୍ କରାଯାଉଛି, କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମେ ଯେମିତି ଡ୍ରାଏ ରନ୍ ଗୋଟେ କରିବା ପାଇଁ ଏଠି ଚେଷ୍ଟା ଚଲେଇଛୁ, କେମିତି ଭ୍ୟାକ୍ସିନ୍ ଆସିବା ପୂର୍ବରୁ ନିଜକୁ ଟ୍ରାଏଲ୍ କରିକି ଯେମିତି ସକ୍ସେସଫୁଲ୍ ଭ୍ୟାକ୍ସିନେସନ୍ ହେବ, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ଡ୍ରାଏ ରନ୍ ଗୋଟେ ଆଜି କରିଛୁ। ସେଥିରେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ତିନିଟା ରୁମ୍ରେ ଗୋଟେ ୱେଟିଂ ରୁମ୍ ରହିବ, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ରହିବ, ଗୋଟେ ଅବଜର୍ଭେସନ୍ ରୁମ୍ ରହିବ। ୱେଟିଂ ରୁମ୍ରେ ସିରିଆଲ ଅନୁସାରେ ଲୋକ ଯେଉଁ ଲିଷ୍ଟିଂ ହେଇଥିବ ବେନିଫିସିଆରୀ ମାନଙ୍କର, ସେମାନେ ଆସିକରି ସୋସିଆଲ ଡିଷ୍ଟାନ୍ସ ଯେମିତି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମେଣ୍ଟେନ୍ କରିକି ଏଠି ୱେଟିଂ କରିବେ। ତାପରେ ଫେଜ୍ ୱାଇଜ୍ ଜଣେ ଜଣେ ଯିବ, ଭ୍ୟାକ୍ସିନ୍ ନେବ। ଭ୍ୟାକ୍ସିନ୍ ରୁମ୍ରୁ ସିଏ ଯାଇକରି ଅବଜର୍ଭେସନ୍ ରୁମ୍ ଗଲେ ଆଉ ଜଣେ ଲୋକ ସେ ଭ୍ୟାକ୍ସିନ୍ ରୁମ୍କୁ ପଶିବ। ତେଣୁ ଭ୍ୟାକ୍ସିନ୍ ଅବଜର୍ଭେସନ୍ ରୁମ୍ରେ ସେମାନେ 30 ମିନିଟ୍ କାଳ ୱେଟିଂ ରହିବେ। ତାପରେ 30 ମିନିଟ୍ ତାଙ୍କ ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ଦେଖାହେଲେ ଆମେ ତାଙ୍କୁ ସେ ବାଟେ ଘରେ ଛାଡ଼ିବୁ। ଆମେ ୱାନ୍ we enter.
ଯେ ଏହା ପାଇଁ ଯୋଉ ଟେଷ୍ଟ ହଉ ବା ଯୋଉ ପ୍ଲାନିଂ ତ କିଛି କରାଯାଇଥିବ ନା, କେମିତି କ'ଣ ପ୍ଲାନିଂ କରାଯାଇଛି? ଆପଣ ଆଗରୁ କେତେ ପ୍ରିପାରେସନ ହେଇସାରିଥିଲେ?
ଆମେ ପୁରା ପ୍ରିପାରେସନ୍ ହେଇକି ରହିଛୁ। ଆମର ଅଲରେଡି ଟ୍ରେନିଂ ସେସନ୍ ସରିଲାଣି। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଟୋକଲ୍ ଆସିଛି ସେ ଅନୁସାରେ ଆମେ ଅନ୍ୟ ଷ୍ଟାଫ୍ ମାନଙ୍କୁ ଟ୍ରେନିଂ ଦେଇସାରିଛୁ। ତେଣୁ ବର୍ତ୍ତମାନ ଆମର ଡ୍ରାଏ ରନ୍ କଲେ ଯେଉଁଟା ମକଡ୍ରିଲ୍ ହେଇଯିବ, ସେଇଥିରେ ଆମର ଷ୍ଟାଫ୍ ମାନେ ପୁରା କମ୍ପ୍ଲିଟଲି ଭ୍ୟାକ୍ସିନେସନ୍ କେମିତି ଦିଆଯିବ, କ'ଣ କରାଯିବ ଜଣାପଡ଼ିବ।
ସାର୍, ଆଜି କେତେବେଳେ ପ୍ରକ୍ରିୟା ତ ଆମେ ଦେଖୁଛୁ ଆରମ୍ଭ ହେଇଗଲାଣି, କେତେ ପର୍ଯ୍ୟନ୍ତ ଚାଲିବ?
ଏଇଟା ବର୍ତ୍ତମାନ ଚାଲିବ, 9ଟାରୁ ଆରମ୍ଭ ହେଇଯିବ, ମକଡ୍ରିଲ୍ ଚାଲିବ ଏମିତି କଣ୍ଟିନ୍ୟୁସ୍। ଆମର 25 ବେନିଫିସିଆରୀ ରଖିଛୁ ଆଜି ଗୋଟେ ସେମାନଙ୍କୁ ଦେବା ପାଇଁ। ତେଣୁ ଫେଜ୍ ୱାଇଜ୍ ଜଣେ ଜଣେ କରିକି କେମିତି କ'ଣ କରିବୁ ପ୍ଲାନିଂ କରୁଛୁ, ଜଣେ ଜଣେ କରି କରିବୁ ଆଜି।
ଆପଣ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ଭିତର ଚିତ୍ର ଟିକେ ଦେଖେଇବେ ଯେ ଭିତରେ କିଭଳି ଭାବରେ ପ୍ରସ୍ତୁତ ଚାଲିଛି ଏବଂ ଯୋଉ ରୁମ୍ ଗୁଡ଼ିକ ପ୍ରସ୍ତୁତ କରାଯାଇ ସାରିଲାଣି ସେ ରୁମ୍ର ଚିତ୍ର ମୁଁ କହିବି କ୍ୟାମେରାମ୍ୟାନ ପୁରା ଅବିନାଶ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଆପଣ ଦେଖନ୍ତୁ ଯେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅର୍ଥାତ୍ ଏଠି ଯେଉଁ ଅବଜରଭେସନ ରୁମ୍ କରାଯାଇଛି, ତାପରେ ଭ୍ୟାକ୍ସିନ ରୁମ୍ ଏବଂ ତାପରେ ଯେ ପ୍ରଥମେ ଆସିଲେ ନା ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ, ଏମିତି ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ଆଜି ପ୍ରଥମ ଦିନରେ 25 ଜଣଙ୍କର ଯେଉଁ ଡ୍ରାଏ ରନ୍ କରାଯିବ ଏବଂ ସେଥିପାଇଁ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିଏ ଏଡିଏମ୍ ଅଛନ୍ତି ଏବଂ ସିଏ ମଧ୍ୟ ପୁରା ପ୍ରସ୍ତୁତ ହୋଇସାରିଲେଣି ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହେଇସାରିଲେଣି।
ରଶ୍ମିରଞ୍ଜନ, ଇଏ ପ୍ରଥମ ଥର ପାଇଁ ଯେହେତୁ ଟିକା ଦିଆଯାଉଛି, ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିବ ଆମେ ମଧ୍ୟ ଜାଣିନାହିଁ ବା ଅବଗତ ନାହିଁ।
ଏବେ ମୁଁ ଯୋଉ ଚିତ୍ର ଦେଖାଉଥିଲି ବାଲେଶ୍ୱର ଜିଲ୍ଲା
ତେଣୁ ଯଦି ସାଇଡ୍ ଇଫେକ୍ଟ ହେଉଛି, କେତେ ପ୍ରସ୍ତୁତ ମେଡିକାଲ କର୍ତ୍ତୃପକ୍ଷ ୟାକୁ ହ୍ୟାଣ୍ଡେଲ କରିବା ପାଇଁ?
ବାହାରୁ ଟିକେ। ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମେ ମଧ୍ୟ ଚାହିଁଲେ କଥା ହେଇପାରିବା ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ରଙ୍କ ଠାରୁ। ଆଉ ଟିକେ ମୁଁ ଚାହିଁବି ପ୍ରତିକ୍ରିୟା ନେବା ପାଇଁ, ଆର ପାର୍ଶ୍ୱ ପ୍ରତିକ୍ରିୟା ରହିଲେ କ'ଣ କରାଯାଇପାରିବ। ସାର୍, ଟିକେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ଆର ପାର୍ଶ୍ୱ ପ୍ରତିକ୍ରିୟା ଯଦି ଆସେ ତ ସେତେବେଳେ ଆପଣ କେମିତି ୟାକୁ ହ୍ୟାଣ୍ଡେଲ କରିବେ ବା ସେଥିପାଇଁ କେମିତି ପ୍ରସ୍ତୁତ?
ହଁ, ଆମେ ଏଠି ଅନ୍ the spot vaccination ରୁମ୍ରେ ଏନାଫାଇଲାକ୍ସିସ୍ କିଟ୍ ଗୋଟେ ରଖୁଛୁ। ଯଦି ଇମିଡିଏଟଲି କିଛି ରିଆକ୍ସନ ହେଲା, ଜଣଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ ହେଲା କି ବ୍ଲଡ ପ୍ରେସର ଫଲ୍ କରିଗଲା, ଇମିଡିଏଟଲି ଏଡ୍ରିନାଲିନ୍ ଇଞ୍ଜେକ୍ସନ ରଖିଛୁ, ତାଙ୍କୁ ଦେବୁ। ଆଉ ଯୋଉଟାରେ ଆଡଭର୍ସ ଇଭେଣ୍ଟ ହେବ ଫଲୋଇଂ ଇମ୍ୟୁନାଇଜେସନ, ଗୋଟେ AEFI ବୋଲି ତାକୁ କୁହାଯାଏ, ସେଥିପାଇଁ ଆମେ କମ୍ପ୍ଲିଟଲି ଆମର ସେଟଅପ୍ କରି ରଖିଛୁ। ଯେଉଁମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାହେବ, ତାଙ୍କୁ ଇମିଡିଏଟଲି ସେଇ ଲାଇନରେ ଟ୍ରିଟମେଣ୍ଟ ହେବ।
ଲୋକଙ୍କ ମନରେ ସାଧାରଣତଃ ଟିକେ ଭୟ ଥିବ, କାରଣ ଏଇ ନୂଆ ଭ୍ୟାକ୍ସିନ ଆକୁ ନେଲେ କ'ଣ ହବ କ'ଣ ନାହିଁ, ଏଥିନେଇ ମଧ୍ୟ ଆପଣ ଲୋକଙ୍କୁ ଆଗୁଆ ଟିକେ ସତର୍କ କରିଥିବେ ନିଶ୍ଚିତ ଭାବରେ।
ନିଶ୍ଚୟ। ହଁ, ବର୍ତ୍ତମାନ ଯେହେତୁ ଆମର ବେନିଫିସିଆରୀ ମାନଙ୍କୁ ଦିଆହେଉଛି, ମାନେ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କୁ, ଆଶାକର୍ମୀ ଏମାନଙ୍କୁ ଆମେ ଅଲରେଡି ଟ୍ରେନିଂ ଦେଇ ଚାଲିଛୁ ଯେ ପାର୍ଶ୍ୱ ପ୍ରତିକ୍ରିୟା ଯାହାର ଡେଭଲପ କରିବାର ତ ଆଶା ନାହିଁ, ଯଦି କିଛି ଡେଭଲପ କଲା ସେ ଅନୁସାରେ ଇମିଡିଏଟଲି ଆମ ପାଖରେ ମେଜର୍ସ ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ବାଲେଶ୍ୱର ମେଡିକାଲ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏଭଳି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଗଲାଣି, ବାଲେଶ୍ୱର ଜିଲ୍ଲାରେ ଖାସ କରିକା କେତେ ଲୋକଙ୍କୁ ବା କେତେ ଯୋଉ କରୋନା ୱାରିୟରଙ୍କୁ ପ୍ରଥମ ଫେଜରେ ଦିଆଯିବ ଏବଂ ତାପରେ କେତେ ଲୋକଙ୍କୁ ଦିଆଯିବାର ଗୋଟେ ବିଧିବଦ୍ଧ ପ୍ଲାନିଂ ତ ହେଇଥିବ?
ଆମେ ବର୍ତ୍ତମାନ 13,500 କେତେ ବର୍ତ୍ତମାନ ବେନିଫିସିଆରୀ ଲିଷ୍ଟିଂ କରିକି ଦେଇଛୁ। ଆଗେ ଫାର୍ଷ୍ଟ ଫେଜ୍ରେ ସେଇମାନଙ୍କୁ ଦିଆଯିବ, ତାପରେ ଫେଜ୍ ୱାଇଜ୍ ଅନ୍ୟମାନଙ୍କୁ ଦିଆଯିବ।
ଯୋଉମାନେ ବୟସ୍କ ଲୋକ ଅଛନ୍ତି ସେମାନେ କେମିତି ଆପ୍ଲାଏ କରିବେ ବା ଆପଣଙ୍କ ପାଖରେ ଆବେଦନ କରିବେ ନା ଆପଣ ତାଙ୍କୁ କରିବେ?
ସେଟା ଗଭର୍ଣ୍ଣମେଣ୍ଟରୁ ଯେମିତି ସାର୍କୁଲାର ଆସିବ ସେଇ ଅନୁସାରେ ଆମେ ତାଙ୍କର ଲିଷ୍ଟିଂ କରିକିରି ପୁଣି ତାଙ୍କର ଯେମିତି ଲିଷ୍ଟିଂ ହେବ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ପଠାହେଲେ ସେ ପୁଣି ଭ୍ୟାକ୍ସିନ୍ ଯେତେବେଳେ ଆସିବ ତାଙ୍କମାନଙ୍କୁ ଦିଆଯିବ।
ଆପଣ ଶୁଣୁଥିଲେ ଯେ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ଯିଏକି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍, ସେ ପୁରା ସୂଚନା ଦେଉଥିଲେ ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଫେଜ୍ରେ 13,500 ଲୋକଙ୍କୁ ପ୍ରଥମେ ଯେଉଁମାନେ କରୋନା ୱାରିୟର ଅଛନ୍ତି ସେଇମାନଙ୍କୁ ହିଁ ଏ କରୋନା ଟୀକା ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାପରେ ଫେଜ୍ ୱାଇଜ୍ ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ବି ଚାହିଁବେ ସେମାନେ ଆବେଦନ କରିପାରିବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଟୀକାଦାନ କରାଯାଇପାରିବ। ତେଣୁ ଏଭଳି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ତେଣୁ ଇଏ ଲୋକଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଖୁସିର ଖବର ଆମେ କହିପାରିବା ଯେ କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ 30ଟି ଜିଲ୍ଲାରେ 31ଟି ସ୍ଥାନରେ ବର୍ତ୍ତମାନ ଏଭଳି ଟୀକା ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଟୀକା ରଖିବା ପାଇଁ 9ଟି ସ୍ଥାନକୁ ମଧ୍ୟ ଚିହ୍ନଟ କରାଯାଇ ସାରିଲାଣି। ତେବେ ବାଲେଶ୍ୱର ଜିଲ୍ଲାକୁ ବର୍ତ୍ତମାନ ଏ ଯେଉଁ ଟୀକାକରଣ କରାଯିବ, ଅର୍ଥାତ୍ କରୋନା ଦାଉରୁ ମୁକ୍ତି କରିବା ପାଇଁ ଏଭଳି ବ୍ୟାପକ ବ୍ୟବସ୍ଥା ନିଶ୍ଚିତ ଭାବରେ ଏକ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଖୁସିର ଖବର। ତେଣୁ ଯେଉଁ କଥା ପୁରା ସୂଚନା ଦେଉଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ଯିଏକି ଏ ଦାୟିତ୍ୱରେ ମଧ୍ୟ ଅଛନ୍ତି, ବାଲେଶ୍ୱର ଜିଲ୍ଲା ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ, ସେ ଯେଉଁ ସୂଚନା ଦେଉଥିଲେ ସେ ଅନୁଯାୟୀ ଯଦି ଆମେ କହିପାରିବା, ଇଏ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଖୁସିର ଖବର।
ଓକେ,
ଅର୍ଥାତ୍ ଆଜି 9ଟା ପାଖରୁ ଏ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି, 11ଟା ପର୍ଯ୍ୟନ୍ତ ଚାଲିବ।
ବିଲକୁଲ, ଯାହା ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯଦି ବି ସାଇଡ୍ ଇଫେକ୍ଟ ଆସୁଛି ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ରଶ୍ମିରଞ୍ଜନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।